ପଥ_ଉତ୍ସବର ପ୍ରଚାର ପ୍ରସାର କରିବା ପାଇଁ ବିଏମସି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସାଇକ୍ଲୋଥନ। ଏହି ସାଇକ୍ଲୋଥନ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର, ଭୌମନଗର ହୋଇ ପୁଣି ମାଷ୍ଟର କ୍ୟାଣ୍ଟିନ୍ ଫେରିଥିଲା। ଏ ସାଇକ୍ଲୋଥନ ମାଧ୍ୟମରେ ପଥ ଉତ୍ସବକୁ ନେଇ ଲୋକଙ୍କ ଭିତରେ ସଚେତନ କରାଯାଇଛି। ଆସନ୍ତା 24 ତାରିଖରେ ଚଳିତ ବର୍ଷର ପ୍ରଥମ ପଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପରବର୍ତ୍ତୀ ସମୟରେ ଉତ୍ତର ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଥ ଉତ୍ସବ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛି ବିଏମସି।
ରବିବାର ଦିନ ଭୁବନେଶ୍ୱର ମଧ୍ୟ ସ୍ମାର୍ଟ ସିଟିରେ ଫାଷ୍ଟ ପଥ_ଉତ୍ସବ ହେବ। ତାର ପ୍ରମୋସନ ପାଇଁ ଆଜି ସାଇକ୍ଲୋଥନ କରାଯାଇଛି। ଆସନ୍ତାକାଲି ୱାକାଥନ ମଧ୍ୟ ରହିଛି। ଏ ସାଇକ୍ଲୋଥନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ବାହାରି ରାମ ମନ୍ଦିର ଦେଇ, ଏକ୍ଜିବିସନ ଗ୍ରାଉଣ୍ଡ, ହାଉସିଂ ବୋର୍ଡ ଦେଇକି ପୁଣି ଆସି ଏଇଠି ପହଞ୍ଚିଛି। ପାଖାପାଖି 4.5 କିଲୋମିଟର ଏ ସାଇକ୍ଲୋଥନ।
ଆଜି ପଥୋତ୍ସବର ଫର୍ଷ୍ଟ ଫେଜ୍ ସାଇକ୍ଲୋଥନ ଆମେ ଆରମ୍ଭ କରିଛୁ and more than 200 participant ୟା ଭିତରେ ସାମିଲ ହେଇଛନ୍ତି। ଆସନ୍ତା ସଣ୍ଡେ ଦିନ, ରବିବାର ଦିନ ପଥୋତ୍ସବ ହେବା ପାଇଁ ଯାଉଛି। ତ ମେନ୍ ଅବଜେକ୍ଟିଭ ଏ ସବୁର କି କେମିତି ଏ ସହର ନିଜର ଓନରସିପ ସହରକୁ ନେଇକି କେମିତି ଆମେ ବୃଦ୍ଧିଙ୍ଗତ କରିବା, ସୃଷ୍ଟି କରିବା, ତ ସେ ଆମର ମେନ୍ ଉଦ୍ଦେଶ୍ୟ।